ବଡ଼ ହେବ କି ଲଘୁଚାପ? ଆସୁଛି ଡବଲ ଲଘୁଚାପ। 13 ତାରିଖରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଗୋଟେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ। 13ରେ ଆସୁଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯିବା ଆଶଙ୍କା କରାଯାଉଛି। 12ରୁ 13 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଭଳି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବାକି ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 13 ତାରିଖ ଦିନ ମଧ୍ୟ ଦୁଇ ଜିଲ୍ଲାକୁ ଅରେଞ୍ଜ ଏବଂ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସେଇ ଭିତରେ ଯେଉଁଭଳି ଲଘୁଚାପର ପ୍ରଭାବ କଥା କୁହାଯାଉଛି, ସେଇଥିପାଇଁ ରାଜସ୍ୱ ବିପର୍ଯ୍ୟୟ ବିଭାଗ ପକ୍ଷରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ପ୍ରଭାବ, ଯେଉଁ ଅଞ୍ଚଳଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଠି ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ସେଠି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇ ଯେଉଁ ଲଘୁଚାପର ପ୍ରଭାବ ବେଶୀ ରହିବ କି, ଏହି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହିଛି। ଏବଂ ଯେଉଁ ଡବଲ ଲଘୁଚାପ କିଭଳି ଭାବରେ ତାର ସ୍ଥିତି ହୋଇପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଜ୍ୟୋତିପ୍ରକାଶ ମିଶ୍ର ଆମ ସହ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଲଘୁଚାପ, ପ୍ରଥମେ ଯେଉଁ ଲଘୁଚାପଟି ରହିଛି, 13 ତାରିଖ ବେଳକୁ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି, ତାର ପ୍ରଭାବ କ'ଣ ବହୁମାତ୍ରାରେ ରହିବ କି, ଯେଉଁଥିପାଇଁ ମାନେ ଆଲର୍ଟ ଷ୍ଟେଟ୍ରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରହିବା ଲାଗି?
ନିଶ୍ଚୟ ଭାବରେ। ଏବେ ଆମର ଯେପରି ମୌସୁମୀ ଟିକେ ଆମର ମାନେ ହଲ୍ଟରେ ଥିଲା, ଏବେ ଏଇ ଯୋଉ ଲଘୁଚାପ ଫଳରେ ମୌସୁମୀ ଆକ୍ଟିଭେଟ ହବାର ଚାନ୍ସେସ୍ ଅଛି। ଏବଂ ଯୋଉ ଫାର୍ଷ୍ଟ ଲଘୁଚାପ କଥା ଆମେ କହୁଛେ, ସେଇଟା ଆମର 13 14 ପରଠୁ, ସେଇ 13 14ରେ ସେଇ ଲଘୁଚାପର ଇଫେକ୍ଟ ହଉଛି ମ୍ୟାକ୍ସିମମ୍ ଦେଖାଯିବ ବୋଲି ଆଶା କରାଯାଉଛି। ଏବଂ ତାହା ପ୍ରଭାବରେ ଆମର କାଲିଠୁ ଆମର ମୋଷ୍ଟ ଅଫ the district ଗୁଡାରେ ଆମର ଲାଇଟ ରୁ ମଡରେଟ ରେନଫଲ ହବାର ଚାନ୍ସେସ୍ ଅଛି। ଏବଂ ଏଇ ଯୋଉ ଲଘୁଚାପଟା ଯୋଉଟା ଆମ 13ରେ ଆମେ ଯୋଉଟା କହୁଛୁ ଫର୍ମେସନ ହବ ବୋଲି, ତା ପ୍ରଭାବରେ ମୋଷ୍ଟଲି ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ରହିବ, ବଟ୍ ତା ଇଫେକ୍ଟଟା ମୋଷ୍ଟଲି ଆମେ ଯଦି ଦେଖିବା ତାହେଲେ କୋଷ୍ଟାଲରେ ରହିବ, କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ମୋଷ୍ଟଲି ସାଉଥ ଡିଷ୍ଟ୍ରିକ୍ଟ ଓଡ଼ିଶାର ବେଶୀ ଆଫେକ୍ଟେଡ ହେବେ ବୋଲି।
ଏବଂ କିଛି ଫ୍ୟାକ୍ଟର୍ସ ତା ଭିତରେ ଦେଖାଯାଉଛି କି, ଯାହାକି ଏଇ ଲଘୁଚାପ କ୍ଷେତ୍ରକୁ ଅଧିକ ସଂଗଠିତ କରିବାର ସମ୍ଭାବନା କରୁଛି?
ଆଜ୍ଞା, ନିଶ୍ଚୟ ଭାବେ। ଆମର ଏପଟେ ଯେମିତି ଏବେ ଆମର ଟେମ୍ପରେଚର ସି ର ଟିକେ ଅଧିକା ରହିଛି। ତା ଛଡା ହଉଛି ଆମର ଏବେ ଯୋଉ ଯେପରି ଲ୍ୟାଣ୍ଡରେ ବି ଆମର ମାନେ କଣ୍ଡିସନ୍ସ ଅଛି, ଯୋଉ ଗୁଳୁଗୁଳିଆ ପାଗ ଟିକେ, ହଟ୍ ଆଣ୍ଡ ହ୍ୟୁମିଡ କ୍ଲାଇମେଟ ଯେମିତି ଯେପରି ରହୁଛି ଏବେ, ସେଇଟା ହଉଛି କଣ୍ଟ୍ରିବ୍ୟୁଟ କରିବ ନିଶ୍ଚୟ ଭାବେ ଆମର ଯୋଉ ଲଘୁଚାପର ମାନେ ଫର୍ମେସନ ହବାରେ ଆଉ ତାର ମାନେ ଇଣ୍ଟେନସିଫିକେସନରେ ହେଲ୍ପ କରିବ। ଏବେ ସି ଟେମ୍ପରେଚର ବି ଟିକେ ଅଧିକା ଅଛି, ସର୍ଫେସ ସି ଟେମ୍ପରେଚର, ଯୋଉଟା କି ଆଉ ଗୋଟେ ଫ୍ୟାକ୍ଟର ବୋଲି ଜଣାଯାଉଛି।
ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, ଯାହା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ଆକଳନ କରୁଛନ୍ତି। ଆପଣ ସେ ସମ୍ପର୍କରେ କିଭଳି ଭାବରେ ଦେଖୁଛନ୍ତି ଯେ ସ୍ଥିତି କ'ଣ ହୋଇପାରେ?
ନିଶ୍ଚୟ ଭାବେ ସେଇ ଯୋଉ ଲଘୁଚାପଟା ଆମେ କହୁଛେ, ସେଇଟା ଆମର ମୋଷ୍ଟଲି ଆମର ନର୍ଥ ବେ ଅଫ ବେଙ୍ଗଲରେ ହବାର ଚାନ୍ସେସ୍ ଅଛି, ଯୋଉଟା କି ଆମର ଓଡିଶା ଉପରେ ପ୍ରଭାବ ପକେଇବାର ବି ବହୁତ ମାନେ ଭଲ ଚାନ୍ସେସ୍ ଅଛି, ଯୋଉଟା କି ଆମର ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ହଉଛି ବେଶୀ ଆଫେକ୍ଟେଡ ହବ ମୋଷ୍ଟଲି। ସେଇ ସମୟରେ ବି ଓଡିଶାର ସବୁ ଡିଷ୍ଟ୍ରିକ୍ଟରେ ରେନଫଲର ଇଫେକ୍ଟ ହଉଛି ରହିବ, ବଟ୍ ଆମର ନର୍ଥ ଡିଷ୍ଟ୍ରିକ୍ଟ ଗୁଡାରେ ଅଧିକା ସମ୍ଭାବନା ଅଛି, ହେଭି ଟୁ ଭେରି ହେଭି ରେନଫଲର ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।